ରଘୁନାଥପୁର ବ୍ଲକ ବରାଗୋଳ ପଞ୍ଚାୟତ ଗରୁଆଳ ଗ୍ରାମରେ ଅଗ୍ନିକାଣ୍ଡରେ ଚାରିବଖରା ଘର ଜଳିଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବରାଗୋଳ ପଞ୍ଚାୟତ ଗରୁଆଳ ଗ୍ରାମରେ ଅଗ୍ନିକାଣ୍ଡ ହୋଇଛି। ଏହି ଅଗ୍ନିକାଣ୍ଡରେ ଚାରୋଟି ପରିବାର ଛଅ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ବରାଗୋଳ ସରପଞ୍ଚ ସୁଧାଂଶୁ ସ୍ୱାଇଁ ପହଞ୍ଚି ଅଗ୍ନିଶମକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ଗୁହାଳରେ ମଶା ଧୁଆ ଦେଇଥିବା ବେଳେ ଏହି ନିଆଁ ଲାଗିଛି। ଏହି ଅଗ୍ନିକାଣ୍ଡ ଉଜଳି ବେୱା, ସୋମନାଥ ମଲ୍ଲିକ, ସନାତନ ମଲ୍ଲିକଙ୍କ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏହାକୁ ଦେଖି ସରପଞ୍ଚ କହିଛନ୍ତି ଯେ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇଦେବେ। ଏହି ଦୁଃଖଦର ଖବର ପାଇ ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ କ୍ଷତିଗ୍ରସ୍ତରେ ଭେଟିଥିଲେ।
ମୋ ନାଁ ରୀନା ଲେଙ୍କା। ହଁ, ମୁଁ ଘରକୁ ବାହାରିକି ଆସିଲା ବେଳକୁ ପୁରା ନିଆଁ ଜଳୁଛି। ଆଉ ସ୍ତ୍ରୀ ଲୋକମାନେ ବି ବୁଝେଇ ମୁଁ ତାଙ୍କୁ ସବୁ ଫୋନ୍ କରି ଡାକି ପକେଇଲି। ଘରେ ବି ଦୁଇଟା ବାପା ଆଉ ସାନ ବାପା ଘର ଭିତରେ ବି ରହିଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଲୋକଙ୍କୁ ସବୁ ଡାକ ପକେଇଲି। ଲୋକମାନେ ଆସିଲେ, ସ୍ତ୍ରୀ ଲୋକମାନେ ବି।
ଘର କେମିତି କାଲି ନିଆଁ ଲାଗିଲା?
ସେଟା ଆଗରୁ ତାର କ'ଣ ଝିଲିମିଲି ହଉଥିଲା। ଆଉ ଆମେ ତ ସାଡ଼େ ଘର ଆଡ଼େ ଅଛୁ। ଆଉ ସକାଳୁ ଯେତେବେଳେ ନିଆଁ ଲାଗିଲା, ଧୂଆଁ ହେଲା, ଗଲା ବେଳକୁ ଆଉ କିଛି ନାହିଁ।
ବଜାରକୁ ନ ଯାଇ ଗୋଟେ କିଲୋମିଟର ପୂର୍ବରୁ ସୁଦୁମି ଛକ।
ଆଉ ମୁଁ ଆଉ ବାପା ତମକୁ ଆଉ ଅଧିକା କ'ଣ କହିବି?
ବରାଳ ଗ୍ରାମ ପଞ୍ଚାୟତ।
ସାର୍, ଯୋଉ
ଏତେ ଗୋଟେ ଆମ ପଞ୍ଚାୟତର ଗୋଟେ ଦୁର୍ଭାଗ୍ୟ। କାଲି ଏଭଳି ଦିନ ଥିଲା ଯାହାକି ମାନେ କହିଲେ ବି ହୃଦୟ କାନ୍ଦି ଉଠୁଛି। ସେମାନେ ଯେଉଁଭଳି ଅବସ୍ଥାରେ କାଲି ରହିଥିଲେ, ଏଠି କେହି ସମସ୍ତ ଆଖିରୁ ଖାଲି ଲୁହର ଧାର ବହୁଥିଲା, ଯାହାକି ଏମାନେ ଆଉ ଧୈର୍ଯ୍ୟ ଏଠି ରହିବ ନାହିଁ। ଆପଣମାନେ ବି ସେତେବେଳେ ଯଦି ଥାନ୍ତେ, ଆପଣମାନଙ୍କ ଧୈର୍ଯ୍ୟ ରହିନଥାନ୍ତେ, ଯେଉଁଭଳି ପରିସ୍ଥିତିରେ ଏମାନେ ନିଆଁକୁ ଆୟତ୍ତ କରିଛନ୍ତି। ଯାହା କାଲି ଆମେ ତହସିଲଦାରଙ୍କୁ କହିଥିଲୁ, ତହସିଲଦାର ବି ଆଜି ତାଙ୍କର ଷ୍ଟାଫଙ୍କୁ ପଠାଇଥିଲେ। ଆମେ ଏମ୍ଏଲ୍ଏଙ୍କୁ, ଏମ୍ପିକୁ, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ୟାଙ୍କର ଯେତେ ପ୍ରକାର ସହଯୋଗ ମିଳିବ ୟାଙ୍କୁ, ସବୁ ଆମେ ଲାଗି କରେଇବୁ। ସେମାନେ ବି
ପିତା ନଟବର ମଳିକି, ଗ୍ରାମ ଗରୁଆଳ। ତାପରେ କାଲି 4ଟା 4:30ରେ ଯେଉଁ ନିଆଁ ଲାଗିଲା, ଆମେ ସବୁ ଉପସ୍ଥିତ ଥିଲୁ। ତାପରେ କାଲି ବି ଗୁରୁବାର ହେଇଥିଲା। ତାପରେ ନିଆଁଟା ଇଲେକ୍ଟ୍ରି ତାର ଦ୍ୱାରା ହଉ କି କେମିତି ଧୂଆଁ ଲାଗି ଟୋଟାଲ୍ ସର୍ବସ୍ୱ ଚାରି ବଖରା ଘର ଉପେନ୍ଦ୍ର ମଳିକି, କାଳନ୍ଦୀ ମଳିକି, ଉଜଳି ଆଉ
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।